ଆମେ ତ ଦେଖୁଛୁ ନିଆଁ ଲାଗୁଛି ଧୁ ଧୁ ହେଇକି। ଦମକଳ ବାଲା ଆଇଲେ, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ କହିଲୁ, ଆଜ୍ଞା ଗୋଟେ ଗାଡ଼ି ନେଇକି ଆସନ୍ତୁ, ଗୋଟେ ଗାଡ଼ି ପାଇବନି। ସେ ଆମକୁ କହୁଛନ୍ତି, ଆମେ ଦେଖିବା, ଗୋଟେ ଗାଡ଼ି ଆମ ଖୋର୍ଦ୍ଧାରେ ଅଛି, ଆମେ କହିକି ଡକେଇବୁ। ସେତେବେଳକୁ ଲୋକ ଭିତରେ ପାଟି କରୁଛନ୍ତି, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। ନା ତାଙ୍କ ପାଖେ ହେଲମେଟ୍ ଅଛି, ନା ତାଙ୍କ ପାଖେ ଲାଇଟ୍ ଅଛି, ନା ମାସ୍କ ଅଛି, କିଛି ତ ନାହିଁ। ଯାହା କିଛି ଆମେ କଲୁ ଆଉ ଆଇସି ସବୁଠି କଲେ, ଭାଙ୍ଗା ଭାଙ୍ଗି ସବୁ ଆଇସି କଲେ। ଆଉ ଇଏ ଦମକଳ ବାଲା ରହି କ'ଣଟା ଲାଭ ଅଛି ଜଟଣୀ ପାଇଁ? ଜଟଣୀ ତ ଲୋକ ମରିଯିବ। ସେମିତି ପକଳ ବସ୍ତିରେ ତିନିଟା ଗୋଦାମ ଅଛି, ଲୁଗା ଗୋଦାମ। ଯଦି ନିଆଁ ଲାଗିବ ତାହେଲେ ଆମେ ବଞ୍ଚିବୁ କେମିତି? ସେ ଭିତରେ ତ ଗାଡ଼ି ଦମକଳ କ'ଣ ଆମ୍ବୁଲାନ୍ସ ପଶିବା ଜାଗା ନାହିଁ। ଏପଟେ ତ ଟିକେ ଆମ୍ବୁଲାନ୍ସ ପଶି ପାରିଲା, ଦମକଳ ପଶି ପାରିଲା। ଆପଣମାନେ ଆକୁ ଦେଖନ୍ତୁ, କେମିତି ସାହି ଭିତରେ କେମିତି ଲୁଗା ଦୋକାନ ସବୁ ଅଛି, ତାକୁ ବନ୍ଦ କରାନ୍ତୁ, ନହେଲେ କ'ଣ କେମିତି ସୁବିଧା କରନ୍ତୁ। ଲୋକ ମରିଯିବେ ଆଜ୍ଞା।
ଆମ ବଜାର ବନ୍ଦ, ପ୍ରତି ମାସ 15 ତାରିଖ ବନ୍ଦ, ତେଣୁ ସବୁ ବଜାର ଆଜି ବନ୍ଦ ଅଛି। 3:30 ବେଳକୁ ହଠାତ୍ ଟିକେ ପାଟି ତୁଣ୍ଡ ଶୁଭିଲାରୁ ମୁଁ ଘରେ ଥିଲି, ଘରୁ ବାହାରିକି ଆସିଲି, ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ଆମର ଜଣେ ବଜାର ଭାଇ ସଟର ଟେକିଲା ଆସିକି ପ୍ରବଳ ମାତ୍ରାରେ ନିଆଁ ଲାଗିଯାଇଛି, କାରଣ ଏଇଟା ରେଡ଼ିମେଡ଼୍ ଦୋକାନ। ଏହାର ମାଲିକ ଯିଏ ବୁଲୁ ସାବତ, ସିଏ ବି ଦୋକାନ ଭିତରେ ଥିଲେ। ଭାରି କଷ୍ଟରେ ତାଙ୍କୁ ଆମେ ଉଦ୍ଧାର କରିଛୁ ଏବଂ ତୁରନ୍ତ ମୁଁ ଦମକଳକୁ ଫୋନ୍ କଲି, କିନ୍ତୁ ଦମକଳ ନମ୍ବର ଲାଗିଲାନି ପ୍ରଥମେ। ତାପରେ ଫୋନ୍ କରାଗଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, କାରଣ ଇଲେକ୍ଟ୍ରିକ୍ ତାର ଜଳିକି ପୁରା ପାଉଁଶ ହେଇଯାଇଛି, କେବୁଲ ତାର। କିନ୍ତୁ ମୁଁ ଆଉ ବାଟ ଅନନ୍ୟ ନ ହେଇ ଆଇଆଇସିଙ୍କୁ ଫୋନ୍ କଲି, ଜଟଣୀ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଫୋନ୍ କଲି। ସିଏ କିନ୍ତୁ 2-3 ମିନିଟ୍ ଭିତରେ ଆସି ପହଞ୍ଚିକି ନିଜେ ଶାବଳ ଧରି ଗ୍ରିଲ୍ ଫ୍ରିଲ୍ ତାଡ଼ି ଯେ ମାଲିକକୁ ଉଦ୍ଧାର କରିଛନ୍ତି। ଭାବରେ ଏଇଟା ଦମକଳ ବିଭାଗର ବିଫଳତା ବୋଲି ମୁଁ କହିବି ଏବଂ ତାଙ୍କୁ ବି ମୁଁ ବହୁତ ଏନେଇ ବହୁତ କଥା ବି କହିସାରିଛି। ସେମାନେ ଜଟଣୀ ବୁଲିକି ଜାଣିପାରୁନାହାନ୍ତି କେଉଁଠି ଜଟଣୀ ଡେମୋଗ୍ରାଫି ସେ ଜାଣିନାହାନ୍ତି, ଜଟଣୀର ମ୍ୟାପ୍ ଜାଣିନାହାନ୍ତି, କେଉଁଠି ଗାଡ଼ି ପାର୍କିଂ କରିବେ, କେଉଁ ପଟୁ ଗାଡ଼ି ଭର୍ତ୍ତି କରିବେ, କେଉଁ ପଟେ ଆସିବେ, ସେ କଥା ବି ସେ ଜାଣିପାରୁନାହାନ୍ତି। ଏବଂ ଗୋଟିଏ ମାତ୍ର ଗାଡ଼ି ଯେଉଁଥିରେ ପାଣି ଥିଲା, ଛୋଟିଆ ଗାଡ଼ିଟିଏ, ସେଇ ଗାଡ଼ି ଆସିକି ପାଣି ସରିଗଲା, ପଳେଇଲା। ବର୍ତ୍ତମାନ ଖୋର୍ଦ୍ଧାରେ ଗୋଟେ ଗାଡ଼ି ଆସିଛି, ବହୁତ ବିଳମ୍ବ ହେଇଗଲାଣି। କିନ୍ତୁ ହଁ, ୟା ପାଇଁ ବହୁତ ଥର ଆମେ କମ୍ପ୍ଲେନ୍ ଦେଇଛୁ। ଯାଇକି ମୁଁ ବ୍ୟକ୍ତିଗତ ଭାବେ ଦେଖେ, ଯେହେତୁ ରାଜା ବଜାର କମିଟିର ମୁଁ ଉପଦେଷ୍ଟା ଭାବେ କାମ କରୁଛି, ବହୁତ ଥର ତାଙ୍କୁ ବି ମୁଁ ଜଣେଇଛି, କିନ୍ତୁ ଫଳ ଆଜ୍ଞା ଶୂନ, ଫଳ ଶୂନ। ଏବଂ ରାସ୍ତା ଚଉଡ଼ା ହେଇପାରୁନି, ବଡ଼ ଗାଡ଼ି କିଛି ରାସ୍ତା ଆସିପାରୁନି ବଜାର ଭିତରକୁ।